14 ଦିନିଆ ଲକଡାଉନ ପ୍ରଥମ ଦିନ। କିଲର କରୋନାର ଭୟଙ୍କର କାୟା ବିସ୍ତାରକୁ ଦେଖି ସରକାରଙ୍କ ପକ୍ଷରୁ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ସାରା ରାଜ୍ୟରେ ଲାଗୁ କରାଯାଇଛି। ତେବେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଦ୍ୱିତୀୟ ଲହର କରୋନା ଲକଡାଉନ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଜିଲ୍ଲାର କୁଡ଼ୁମୁଲ୍ଲୁଗୁମ୍ମା ସହରରେ ମଧ୍ୟ ଏହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କୌଣସି ଜନସାଧାରଣ ବାହାରକୁ ବାହାରି ନଥିବା ଦେଖାଦେଇଛି। ସ୍ଥାନୀୟ ଫାଣ୍ଡି ଅଧିକାରୀ ଶ୍ରୀ ଗିରିଶଙ୍କର ମହାରଣା ତାଙ୍କ ଟିମ୍ ସହ ଉପସ୍ଥିତ ରହି ଆସୁଥିବା ସମସ୍ତ ପ୍ରକାରର ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିନା କାରଣରେ କେହି ବାହାରକୁ ଆସନ୍ତୁ ନାହିଁ ବୋଲି ସମସ୍ତେ ଘରେ ରୁହନ୍ତୁ ଏବଂ ନିଜକୁ ତଥା ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି ସଚେତନ କରାଉଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ଥାନୀୟ ପୋଲିସ ପ୍ରଶାସନ କରୋନା ଭଳି ମାରାତ୍ମକ ମହାମାରୀ ଭୟ ନ କରି ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଆଗେଇ ଆସିଥିବାରୁ ବେଶ୍ ପ୍ରଶଂସାର ପାତ୍ର। ଆଗାମୀ ଦିନରେ କରୋନା ହାରିବ, ଆମେ ସମସ୍ତେ ସଚେତନ ହୋଇ ନିଜ ନିଜର ପରିବାର ସହିତ ଦେଶକୁ ଜିତାଇବୁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।